ନମସ୍କାର, ମୁଁ ମାନସ ସାର୍ ସ୍ୱାଗତ କରୁଛି ଏ ନୂଆ ସେସନରେ, ନୂଆ ଅଧ୍ୟାୟରେ। ଏ ନୂଆ ଅଧ୍ୟାୟରେ ଆମେ ଦେଖିବା ବର୍ଗ ନିର୍ଣ୍ଣୟ ସହଜ ଆଉ ସରଳ ଉପାୟରେ। ଏହି ସରଳ ଉପାୟରେ ଆମେ ପାଇବା ବହୁତ ଗୁଡ଼ିଏ କ୍ୱେଶ୍ଚେନ୍, ଯେଉଁଗୁଡ଼ିକ RRB, OPSC, ORB ଆଦି ମାନଙ୍କରେ ଆସୁଅଛି। ତେଣୁ ଆଉ ଡେରି ନକରି ଆମେ ପାଠକୁ ଯିବା। କିନ୍ତୁ ପାଠକୁ ଯିବା ଆଗରୁ ଯଦି ଆପଣ ନୂଆ ଦର୍ଶକ ନୂଆ, ତାହେଲେ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଜାଣିବା ପାଇଁ ଭଲ ଭଲ ଉପାୟ। ଆସନ୍ତୁ ଜାଣିବା ବର୍ଗ ନିର୍ଣ୍ଣୟ। ଯାହାର ଏକକ ଘରେ 5 ଥିବ, ଯାହାର ଏକକ ଘରେ 5 ଥିବ, ତାହାର ବର୍ଗ ନିର୍ଣ୍ଣୟ ଆମେ ପ୍ରଥମେ ଶିଖିବା। ଏଇ ବର୍ଗ ନିର୍ଣ୍ଣୟ ଶିଖିବା ପୂର୍ବରୁ ମୁଁ କହି ରଖୁଛି ଯେ 1ରୁ 30 ମଧ୍ୟରେ ସଂଖ୍ୟାମାନଙ୍କୁ ଯଦି ଶିଖିଯିବ, ତାହେଲେ ବହୁତ ସୁନ୍ଦର ହେବ। ଆମକୁ 1ରୁ 1000 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ବର୍ଗ ନିର୍ଣ୍ଣୟ କରିବା ଅତ୍ୟନ୍ତ ସହଜ ହେବ ଏବଂ 1ରୁ 30 ପର୍ଯ୍ୟନ୍ତ ଶିଖିବା ପାଇଁ ମୁଁ ତୁମମାନଙ୍କୁ ଉପଦେଶ ଦେଉଛି। ଯାହାର ଏକକ ଘରେ 5 ଥିବ, ତାହାର ଶୀଘ୍ର କିଭଳି ବର୍ଗ ନିର୍ଣ୍ଣୟ କରିବା? ଧରାଯାଉ ଆମେ ଗୋଟିଏ ସଂଖ୍ୟା ନେବା 45ର ସ୍କୋୟାର। ଏଇ 45ର ସ୍କୋୟାରରେ ଦେଖ, ଏଠି ଭଲ ଭାବେ ଲକ୍ଷ୍ୟ ରଖିଥିବ, 5ର ସ୍କୋୟାର ଯେ 25, 5ର ସ୍କୋୟାର ଆମେ 25 ନେଇଛେ ଏବଂ ଏଇ 25, ଏଇ ଯୋଉ 4 ଅଛି ଲେଫ୍ଟ ହ୍ୟାଣ୍ଡରେ, 4 ଇଣ୍ଟୁ 5 କରିଦେବା, 20 ଲେଖିଦେଲେ, 20 ଲେଖିଦେଲେ। ତ ଏ 45ର ବର୍ଗ ହୋଇଗଲା, 45ର ବର୍ଗ 2025 ହେଇଗଲା। ବର୍ତ୍ତମାନ ଆମେ ଦେଖିବା ଯେ ଅନ୍ୟ ଏକ ସଂଖ୍ୟା ନେଇ 5 55, 55ରେ 5ର ବର୍ଗ 25, 5 ଇଣ୍ଟୁ 6 30, 55ର ବର୍ଗ 3025 ଆମେ ଜାଣିନେଲେ। ତାପରେ ଆଉ ଗୋଟିଏ ସଂଖ୍ୟା ନେବା 85, 85ରେ ବର୍ଗ ଇକ୍ୱାଲ 5ର 25, 8 ଇଣ୍ଟୁ 9 72 25। ତ ଏଇଭଳି ଭାବରେ ବର୍ଗ ଜାଣିପାରିଲ। ଏ ଅତ୍ୟନ୍ତ ସହଜ ଏବଂ ସରଳ ଉପାୟରେ ଏଇଭଳି ଭାବରେ ଏକକ ଘରେ 5 ଥିଲେ ଆମେ ବର୍ଗ ନିର୍ଣ୍ଣୟ କରିପାରିବା। ମାତ୍ର 3 ସେକେଣ୍ଡରୁ 2 ସେକେଣ୍ଡ, 4 ସେକେଣ୍ଡ ମଧ୍ୟରେ ଆମେ ବର୍ଗ ନିର୍ଣ୍ଣୟ କଲେ। ବର୍ତ୍ତମାନ ଆମେ ଦେଖିବା ଯେଉଁ କ୍ୱେଶ୍ଚେନ୍ କି ଆମର ଏଇଥରକ ଆସିଥିଲା RRB କ୍ଲର୍କରେ। ତ ଦେଖିବା 5.5 ର ହୋଲ ସ୍କୋୟାର ପ୍ଲସ୍ 4.5 ର ହୋଲ ସ୍କୋୟାର ପ୍ଲସ୍ 9.5 ର ହୋଲ ସ୍କୋୟାର। ଏଇଟାକୁ ଶୀଘ୍ର ତୁମେମାନେ ଆରମ୍ଭ କରିବା। ଏହାକୁ କେତେ ସମୟ ମଧ୍ୟରେ ଆମେ କରୁଛେ ଲକ୍ଷ୍ୟ କରିବା ଯେ 5 ର ସ୍କୋୟାର 25, 5 ର ସ୍କୋୟାର 25 ଏବଂ 5 ଇଣ୍ଟୁ 6 30 ପ୍ଲସ୍ 5 25, 4 into 5 20 plus 5 9 25, 9 into 10 90। ଏହାକୁ ମିଶାଇ ଦେଲେ 25 25 75, 25 3 75 ଏବଂ ଏହାକୁ ମିଶାଇ ଦେଲେ 9 3 12, 2 14, ଅର୍ଥାତ୍ ଆମର ଆସିଗଲା 140, 140.75। ଅତି ସହଜ ଉପାୟରେ ମାତ୍ର 5ରୁ 7 ସେକେଣ୍ଡ ମଧ୍ୟରେ ଆମେ ଏଇ ବର୍ଗକୁ ନିର୍ଣ୍ଣୟ କରିପାରିଲେ। ତ ଆଗକୁ ଯିବା, ଆଗକୁ ଆହୁରି ଗୋଟିଏ କରିବା। ଏହା ମଧ୍ୟ ଆସିଥିଲା ପରୀକ୍ଷାରେ, ପୂର୍ବ ବର୍ଷ ଆସିଥିଲା ଏଭଳି ଗୋଟିଏ ପରୀକ୍ଷାରେ ଯେ 13.5 ର ହୋଲ ସ୍କୋୟାର ପ୍ଲସ୍ 11.5 ର ହୋଲ ସ୍କୋୟାର। ବର୍ତ୍ତମାନ ଆମେ ଦେଖିବା 5 25, 13 into 14 182 plus 5 25, 11 into 12 130, 132। ଅତ୍ୟନ୍ତ ସହଜ, ପୁରା ରସଗୋଲା ଭଳି ଲାଗୁଛି। ଏହାକୁ ଶୀଘ୍ର ଆମେ କରିବା। ଯେତେ ଶୀଘ୍ର କରିବା, ଆମର ଯେଉଁ ଗୋଟିଏ ମିନିଟରୁ ସମୟ, ଯେଉଁ କମ୍ପିଟେଟିଭ ଏକ୍ଜାମରେ ଗୋଟିଏ ମିନିଟରୁ ସମୟ କିମ୍ବା ପରୀକ୍ଷାରେ ପିଲାମାନଙ୍କର ଯେଉଁ ସମୟ ବହୁତ ବଞ୍ଚିବ। ଏହାର ଉତ୍ତର ଆମେ ମିଶେଇ ଦେବା 314 5 50। ତ ଏହା ତୁମେମାନେ ଜାଣିପାରିଲ, ଅତ୍ୟନ୍ତ ସହଜ ଏବଂ ସରଳ ଉପାୟରେ ଆମେ ଏହାକୁ ସମାଧାନ କରିପାରିଲେ। ବର୍ତ୍ତମାନ ଆଗକୁ ବଢିବା, ସମୟ ନଷ୍ଟ କରିବାନି। 25ରୁ 75 ମଧ୍ୟରେ ଥିବା ସଂଖ୍ୟାମାନଙ୍କର, 75 ମଧ୍ୟରେ ଥିବା ସଂଖ୍ୟାମାନଙ୍କର ବର୍ଗ ନିର୍ଣ୍ଣୟ କରିବା। 25ରୁ 75 ମଧ୍ୟରେ ଥିବା ସଂଖ୍ୟାମାନଙ୍କର ଆମେ ଆଜି ବର୍ଗ ନିର୍ଣ୍ଣୟ କରିବା ଅତ୍ୟନ୍ତ ସହଜ ଏବଂ ସରଳ ଉପାୟରେ। ଗୋଟିଏ ଫର୍ମୁଲା ମାତ୍ର ମନେ ରଖିବ। 25ରୁ 75 ଯେଉଁ ସଂଖ୍ୟା ଗୁଡ଼ିକ ଆସିବ, ସେମାନଙ୍କର ବେସ୍ ନେଇଯିବା ଆମେ 50। ଫର୍ମୁଲା, ଏଇଥିରେ formula F 25 plus minus n। ଏଇଟା ଆମେ ଦେଖିବା 25 ପ୍ଲସ୍ ମାଇନସ୍ ଏନ୍ କ'ଣ। ବର୍ତ୍ତମାନ ଗୋଟେ ଉଦାହରଣ ନେବା, 44 ହୋଲ୍ ସ୍କୋୟାର। ଏଇଠି ଲକ୍ଷ୍ୟ କରିବ ପିଲାମାନେ, ମନେ ରଖ ଯେ ଏଇଟା ଆମେ ବେସ୍ ନେଇଛେ 50, ତେଣୁ 50ରୁ କେତେ କମ ଅଛି? 50ରୁ 50, 44 is equal to 6 କମ ଅଛି। ତ ଏଇ 6 ଯେଉଁ କମ ଅଛି, ଏଇ 6 ରେ ବର୍ଗ ଆମେ ନେଇଯିବା 36। ଏଇ 6 ର ବର୍ଗ ହେଇଗଲା 36। ଆଉ ଆମେ ଦେଖିବା 50ରୁ 4 6 କମ, 6 କମ ଅଛି, ତେଣୁ ଏଇ 25ରୁ ଆମେ 6 ବିୟୋଗ କରିଦେବା। 25ରୁ 6 ଗଲେ 90, 90 36। ଆଶା କରୁଛି ବୁଝିପାରିଥିବ। ଆଉ ଗୋଟିଏ ସମାଧାନ କରିବା। 58 ର ହୋଲ ସ୍କୋୟାର, ସେଟା ମାଇନସରେ ଦେଖେଇଲି, ଏଟା ପ୍ଲସରେ ଦେଖିବା। 58 ବେସ୍ 50, 50 ରୁ ଅଧିକା ଅଛି 8, 8 ସ୍କୋୟାର 64। 25 ରୁ 8 ଅଧିକା ଅଛି, 25 ଯୁକ୍ତ 8 33, 3364 ଆନ୍ସର। ଅତ୍ୟନ୍ତ ସହଜରେ 5 ସେକେଣ୍ଡରେ ବର୍ଗ ଆମେ ନିର୍ଣ୍ଣୟ କରିପାରୁଛେ। ବର୍ତ୍ତମାନ ଏଇଭଳି ଏଇଥିରେ ଗୋଟେ କ୍ୱେଶ୍ଚେନ୍ ଆସିଥିଲା ରେଲୱେରେ, ସେ କ୍ୱେଶ୍ଚେନ୍ଟି ମୁଁ ଏଇଠି ଲେଖୁଛି। 4.6 ର ହୋଲ ସ୍କୋୟାର ପ୍ଲସ୍ 5.7 ର ହୋଲ ସ୍କୋୟାର ପ୍ଲସ୍ 4.3 ର ହୋଲ ସ୍କୋୟାର। ବର୍ତ୍ତମାନ ପିଲାମାନେ ଶୀଘ୍ର ଶୀଘ୍ର କର, ଶୀଘ୍ର ଶୀଘ୍ର କର, ଯେଭଳି ଆମେ ଏହାକୁ ଶୀଘ୍ର ସାରିବା। ତ ଏଇଠି ଦେଖ 46, ଏଇଟା ନେଇଗଲେ ଆମେ 46, 46 ଯେ 50 ରୁ 46 4 କମ, ତ 16 ନେବା। ଗୋଟିଏ ଆଗରେ ଅଛି, ଆଗରେ ଅଛି ଗୋଟିଏ ସଂଖ୍ୟା, ମାନେ ଦୁଇଟି ସଂଖ୍ୟା ବର୍ଗ ପଛରେ ବସିଯିବ। ତ 16 ନେଇଗଲେ ଏଟା 25 ରୁ 4 କମ ଅଛି, 21। ଅତ୍ୟନ୍ତ ସହଜ, ଶୀଘ୍ର କରିପାରିଲେ, ଗୁଣିବାର ଆବଶ୍ୟକ ନାହିଁ, ଅତ୍ୟନ୍ତ ମୁହେଁ ମୁହେଁ କରିଦେବା। 57, 7 ଅଧିକା ଅଛି, ତ 7 ଅଧିକା ଥିଲେ ଆମେ ନେଇଯିବା 49। 7 ଅଧିକା ଅଛି, ମିଶେଇ ଦେବା, 25 ରୁ 7 32, ପ୍ଲସ୍ 7 କମ ଅଛି 49, 25 ରୁ 7 ଗଲେ 18, 72.14। ପୁରା ରସଗୋଲା, ସାଙ୍ଗେ ସାଙ୍ଗେ କରିବ, ସାଙ୍ଗେ ସାଙ୍ଗେ ଉତ୍ତର ପାଇବ ଏବଂ ସମୟ ବଞ୍ଚାଇବ। ଏହାପରେ ଆଉ ଗୋଟିଏ କ୍ୱେଶ୍ଚେନ୍ ମୁଁ ନେଉଛି ଯେ 5.9 whole square plus 0.59 whole square plus 59 whole square। ଏଥିରେ ବର୍ଗ ଫଟାଫଟ ଆମେ ନିର୍ଣ୍ଣୟ କରିପାରିବା। 59, 50ରେ 9 ଅଧିକା ହେଲେ 81, 5ରେ 6, 25ରେ ଆମର 9 ଅଧିକା ଅଛି 50ରୁ, ତାହେଲେ 25ର 9 ଆମେ ମିଶେଇ ଦେବା, 34। ଇଏ ସେମିତି 3481 ପ୍ଲସ୍ 59, ଇଏ ମଧ୍ୟ ସେଇ 59, 59 ଅଛି, 3481। ଅତ୍ୟନ୍ତ ସହଜ, ଏହାକୁ ମିଶେଇ ଦେଇ ତୁମେ ଉତ୍ତର ପାଇପାରିବ। ଏହା ଅତ୍ୟନ୍ତ ସରଳ ଏବଂ ସୁଲଳିତ ଆକାରରେ ତୁମମାନଙ୍କୁ ବର୍ଗ ନିର୍ଣ୍ଣୟ ଶିଖାଇ ଦେଇଗଲେ। ପର ଷ୍ଟେପରେ ଆମେ ଆଗକୁ ଅଧିକ ଜାଣିବା। ତେଣୁ ନୂଆ ନୂଆ ଭିଡିଓ ପାଇଁ ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଶୀଘ୍ର ଏହାର ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ରହୁଛି, ନମସ୍କାର।